ଆଜି ମୋର ଗୋଟି ଗୋଟି ମନେ ପଡିଯାଉଛି ସେଦିନ ଅଯୋଧ୍ୟାର ଦୁର୍ଦିନର କଥା। ମୋ ସ୍ୱାମୀ ଥିଲେ ଅନ୍ୟ ଏକ ନାରୀ ସହିତ। ମୋ ହାତରେ ଶଙ୍ଖା ଭାଙ୍ଗିଦେଲେ। ସେ ମାତ୍ର ସେଦିନ ପଛେ ମତେ ସେ ବିଧବା ସଜେଇ ଦେଲେ। ଘର ଅନ୍ଧକାରକୁ ଭୟ ନ କରି ମୋ ପୁଅ କୀର୍ତ୍ତିମାନକୁ ଧରି ମୁଁ ଚାଲି ଆସିଲି କୋଳରେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିବାକୁ ବସିଲାଣି। ଏଥାଇ ତାଙ୍କର ତ ମୋ କଥା ମନେ ପଡୁନି। ମୋ କଥା ନହେଲେ ନାହିଁ, ତାଙ୍କର କଣ ତାଙ୍କ ପୁଅ କୀର୍ତ୍ତିମାନ କଥା ମନେ ପଡୁନି? କାହିଁ ଦିନେ ହେଲେ ତ ଆସିଲେନି ତାକୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ ମୋ ପୁଅକୁ ଦେଇନି ତା ପିତାର ପରିଚୟ। ହେ ପ୍ରଭୁ, ଦେବ ଦେବ ମହାଦେବ, ତମେ ହିଁ ମୋର ସାହା ଭରସା। ପ୍ରଭୁ, ତମେ ହିଁ ମୋର ସାହା ଭରସା, ତମେ ହିଁ ମୋର ସାହା ଭରସା।
ମା, ଏ ମା, ମା, ତମେ କାନ୍ଦୁଛ? କଣ ହେଇଛି ମା? କାନ୍ଦୁଛ କାହିଁକି?
ନାଇଁରେ ଧନ, ସେ କିଛି ନୁହଁ। ଆଖିରେ କଣଟେ ପଡିଗଲା ତ ଏମିତି ଟିକେ ଲୁହ ଆସିଗଲା। ଛାଡ଼ ସେ କଥା, ଚାଲିଲୁ ଆମେ ମନ୍ଦିରକୁ ଯିବା।
ମା।
ପିଲାଟି ଦିନ ମୁଁ ତାଙ୍କୁ ପୂଜା ଅର୍ଚ୍ଚନା କରି ଆସିଥିଲି। ତାଙ୍କୁ ପୂଜା ଧର୍ମ କରି ତୁ ଆଶିଷ ଗ୍ରହଣ କରିବୁ ଧନ। ତାଙ୍କୁ ଆରାଧନା କରି ତୁ ଆଶିଷ ଗ୍ରହଣ।
ଓହୋ, ଆରାଧନା, ଆରାଧନା, ଆରାଧନା! ତୁମେ ଯେତେ ଆରାଧନା କଲେ ମଧ୍ୟ, ବସି ଗୋଟା ଗୋଟା ନଡ଼ିଆ ବାଡ଼େଇଲେ ମଧ୍ୟ ତୁମ କପାଳ ଲେଖାଟାକୁ ଆଦୌ ଲିଭେଇ ଦେଇ ପାରିବ ନାହିଁ ମା। ତୁମ ଲୋତକର ଧାରାଟା ଆଦୌ ଶୁଖିବ ନାହିଁ। ତୁମ ମନର ସନ୍ଦେହଟା, ମୋ ମନର ସନ୍ଦେହଟାକୁ ତୁମେ ଆଦୌ ଦୂର କରିପାରିବ ନାହିଁ।
ତାମାନେ ତୁ କଣ ମତେ ସନ୍ଦେହ କରୁଛୁ?
ଖାଲି ଏକା ତୁମକୁ ନୁହେଁ, ଏ ସମାଜର ପ୍ରତ୍ୟେକ ନାରୀ ଜାତିଟାକୁ ମୁଁ ଘୃଣା କରେ, ପ୍ରତ୍ୟେକ ନାରୀ ଜାତିଟାକୁ ମୁଁ ସନ୍ଦେହ କରିଥାଏ।
ଏ କୀର୍ତ୍ତି, ମୁଁ ତୋର ମା ରେ, ମୁଁ ତୋର ମା। ତୋତେ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି। ଏଇ ଛାତିରେ ମୁଁ ତୋତେ କ୍ଷୀର ପିଇବାକୁ ଦେଇଛି। ଏତେ ବଡ ଦୁନିଆ ଆଗରେ ମୋ ଏ ହାତରେ ତୋତେ ଚାଲିବାର ବାଟ ଶିଖାଇଛି। ଅନ୍ୟ ନାରୀ ସହିତ ମୁଁ ସମାନ ନୁହେଁ ରେ କୀର୍ତ୍ତି, ମୁଁ ସମାନ ନୁହେଁ।
ଏ ମା, ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି ମା, ମୁଁ ମଧ୍ୟ ଠିକ ସେଇ କଥାଟା ହିଁ ଭାବୁଛି।
କୋଉ କଥାରେ ଧନ? ତୁ କୋଉ କଥା ଭାବୁଛୁ?
ମା, ତମେ ଯଦି ମତେ ଜନ୍ମ ଦେଇଛ, ତମେ ଯଦି ମୋର ଜନ୍ମଦାତ୍ରୀ ମା, ତାହେଲେ ମୋ ପିତା ଅଛନ୍ତି ନିଶ୍ଚୟ। କିଏ ସେ ଜଣକ? କୋଉଠି ଅଛନ୍ତି ସେ? ଦୀର୍ଘ 26 ବର୍ଷ ବିତିଗଲା ପରେ ମଧ୍ୟ କାହିଁ ଦିନେ ହେଲେ ଆସି ମତେ କୋଳରେ ଧରିଲେ ନାହିଁ। କେତେ ଦିନ ବିତି ଯାଇଥିବ ପରେ ବି କାହିଁ ପୁତ୍ର ଭଳିଆ ସ୍ନେହ ଆଦର ଟିକେ କଲେନି।
ଏ କୀର୍ତ୍ତି, ଏ ତୁ ମତେ ଆହୁରି ସନ୍ଦେହ କରୁଛୁ?
ମା।
ଏ ସନ୍ଦେହ କରି ନିଜକୁ ସେଇ ସନ୍ଦେହ ପାତରେ ଆବଦ୍ଧ କରି ରଖିଛୁ।
ଏ ମା, ଏଇଟା ସନ୍ଦେହ ନୁହେଁ, ଏଇଟା ହଉଛି ଧ୍ରୁବ ସତ୍ୟ।
ସତ୍ୟ? କୋଉଟା ସତ୍ୟ?
ହଁ, ସତ୍ୟ। ସତ୍ୟଟା ଅଛି। ଆଜି ପର୍ଯ୍ୟନ୍ତ ମୁଁ କୋଉ ବୃକ୍ଷର ଫଳ ଆସି କିଛି ବି ଜାଣିପାରିଲିନି। ତେଣୁ ଏ ସମାଜ ମଧ୍ୟରେ ମୋର ପରିଚୟ ବୋଲି କିଛି ନାହିଁ ମା, ମୋର ପରିଚୟ ବୋଲି କିଛି ନାହିଁ।
ମାନେ?
ମାନେ ତ ଏଇଆ ଯେ ମୁଁ ହେଉଛି ଗୋଟେ ଜାରଜ ସନ୍ତାନ। ଆଜି ଶେଷରେ ତମେ ମତେ ହାତ ଉଠେଇ ମାଡ଼ ମାରିପାରିଲ। ଠିକ ଅଛି। ହେ ମା, ଆଉ ଅଟେଇ ଗଲୁ କାହିଁକି ମା? ମତେ ମାର, ମତେ ଯେତେ ଇଚ୍ଛା ସେତେ ମାର। ମୁଁ ବି ତମକୁ କଥା ଦଉଛି, ତୁମ ମାଡ଼ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଟିକେ ବି ପ୍ରତିବାଦ କରିବିନି। ମୋ ମାଡ଼ ଖାଇବା ଉଚିତ। ମାର ମା, ମାର କହୁଛି, ମତେ ମାର କହୁଛି ମା, ମାର କହୁଛି, ମତେ ମାର, ଆହୁରି ମାର ମା, ଆହୁରି ମାର, ମାର କହୁଛି। ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସତ୍ୟକୁ ଖୋଜୁଛି।
ଦୀର୍ଘ 26 ବର୍ଷ ହେଲା ସତ୍ୟକୁ ଖୋଜୁଛି, ଯୋଉ ସତ୍ୟ କି ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି। ସେଇ ସତ୍ୟଠାରୁ ଆଜି ବି ତୁମେ ମତେ ଦୂରେଇ ରଖିପାରୁଛ। ଆଜି ଶେଷରେ ତମେ ମତେ ଗୋଟେ ପର ବୋଲି ଭାବି ପାରୁଛ।
ନାଇଁ ନାଇଁ ରେ କୀର୍ତ୍ତି, ନାଇଁ। ଏ ତ ସେମିତି କହନା ରେ। ଏ ତୋ ଛଡା ଏଇ ଦୁନିଆରେ ମୋର ଆଉ କିଏ ନିଜର ଅଛି କହିଲୁ? ଏ ତ ଶୁଣିବାକୁ ଚାହୁଁଛୁ ନା ପିତାଙ୍କର ପରିଚୟ?
ଆଉ ମୁଁ ଶୁଣିବାକୁ ଚାହୁଁଛି।
ଏ ଶୁଣିବାକୁ ଚାହୁଁଛୁ ତ ତାହେଲେ ଶୁଣ। ଏ ତୋ ପିତା ନାହାନ୍ତି ଏଇ ଇହକାଳ ଧାମରେ।
ଠିକ ଅଛି ମା, ଠିକ ଅଛି, ତୁମରି କଥା ସତ୍ୟ ହଉ। ତୁମ କହିବା ମୁତାବକ ମୋ ପିତା ନାହାନ୍ତି ଇହକାଳ ଧାମରେ। ଠିକ ଅଛି, ଯଦି ମୋ ପିତାକୁ ଶତ୍ରୁମାନେ ହତ୍ୟା କରିଛନ୍ତି, ତାହେଲେ କାହିଁକି ହାତରେ ପିନ୍ଧିଛ ଶଙ୍ଖା? କାହିଁକି ମଥାରେ ନାଇଛ ସିନ୍ଦୁର? କାହାର ଏ ସିନ୍ଦୁର? କାହାର ଏ ଶଙ୍ଖା? କହିପାରିବ ମା? ମୋ ପ୍ରଶ୍ନର ମତେ ଉତ୍ତର ଦେଇପାରିବ? ମତେ ଜବାବ ଦେଇପାରିବ ତୁମେ? ଏ ସମାଜର ପ୍ରତ୍ୟେକ ବିଧବା ନାରୀ ମାନେ କଣ ନାଇଥାନ୍ତି ମଥାରେ ସିନ୍ଦୁର? ଏ ସମାଜର ପ୍ରତ୍ୟେକ ବିଧବା ନାରୀ ମାନେ କଣ ପିନ୍ଧିଥାନ୍ତି ହାତରେ ଶଙ୍ଖା? ପୋଛି ଦିଅ, ପୋଛି ଦିଅ ତୁମ ମଥାର ସିନ୍ଦୁର।
କୀର୍ତ୍ତି।
ଭାଙ୍ଗିଦିଅ ତୁମ ହାତର ଶଙ୍ଖା।
ନାଇଁ କୀର୍ତ୍ତି, ନାଇଁ, ମୁଁ ପାରିବିନି କୀର୍ତ୍ତି, ମୁଁ ପାରିବିନି।
ହେ ମା, ତୁମେ ସିନା ପାରିବନି, କିନ୍ତୁ ମୁଁ ନିଶ୍ଚୟ ପାରିବି ମା। ଆଜି ତୁମେ ନିଜେ ଦେଖିବ, ତୁମ ପୁତ୍ର ହୋଇ ଗୋଟେ ମାକୁ କେମିତି ବିଧବା ସଜେଇ ଦଉଛି। ନିଶ୍ଚୟ ମା।
ତୁ ସେ ଭୁଲ କରନି କୀର୍ତ୍ତି, ତୁ ସେ ଭୁଲ କରେ ନା।
ହେ ମା, ଏଇ ସିନ୍ଦୁର ହଉଛି ମିଛ, ସେ ଶଙ୍ଖା ହଉଛି ମିଛ। ସେ ମିଛ ସିନ୍ଦୁର, ମିଛ ଶଙ୍ଖା ଗୁଡାକ ମତେ ବାର ବାର ଆଘାତ ଦେଇ ଚାଲିଛି ମା। ପୋଛି ତ କହୁଛି, ପୋଛି ତ ତୁମ ମଥାର ସିନ୍ଦୁର। ଭାଙ୍ଗି ତ କହୁଛି ମା, ଭାଙ୍ଗି ତ ତୁମ ହାତର ଶଙ୍ଖା। ହେ ମା, ଏ ଦୁନିଆଟା ହଉଛି ମିଛ। ଏ ଦୁନିଆର ମଣିଷ ମାନେ ବି ମିଛ।
ନାଇଁ କୀର୍ତ୍ତି।
ଏ ଦୁନିଆର ସମ୍ପର୍କ ହଉଛି ଗୋଟେ ମିଛ ସମ୍ପର୍କ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଏଠି ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ। ଏଠି ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ। ମନେ ମନେ ପଡ଼ିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ, ଏକ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ ଆରେ ଆରେ, ତୁମେ ଏ କଣ କରୁଛ ରେ ମା? ଶଙ୍ଖା ଖୋଲି ସିନ୍ଦୁର ପୋଛି ମୁଣ୍ଡ ବାଡେଇ କାନ୍ଦୁଛ, କଣ ହୋଇଛି ରେ ମା? କଣ ହୋଇଛି? ନାରାୟଣ ନାରାୟଣ ନାରାୟଣ।
ଗୋସେଇ।
ଆରେ ମା।
ତମେ ମତେ ମାରିଦିଅ ଗୋସେଇ। ମୁଁ ଇଚ୍ଛା ମୃତ୍ୟୁ ଚାହେଁ ଗୋସେଇ, ଇଚ୍ଛା ମୃତ୍ୟୁ ଚାହେଁ, ମୁଁ ଇଚ୍ଛା ମୃତ୍ୟୁ ଚାହେଁ।
ନାରାୟଣ ନାରାୟଣ ନାରାୟଣ। ହେଲେ କାହିଁକି ରେ ମା? ଅଯୋଧ୍ୟାର ମହାରାଣୀ ହୋଇ ଆତ୍ମହତ୍ୟା ଶୋଭା ପାଇନାହିଁ ରେ ମା। ଏ ସଂସାର ତୁମ ମଥାରେ ଦେବ ଯୁଗ ଯୁଗ ପାଇଁ କଳଙ୍କ ଲାଞ୍ଛନା।
ମୁଁ ନିରୁପାୟ ଗୋସେଇ।
ନାରାୟଣ।
ମୁଁ ନିରୁପାୟ। ମୁଁ ଆଜି ଅସହାୟ ନିରାଶ୍ରୟ ପାଲଟି ଯାଇଛି, ନିରାଶ୍ରୟ ପାଲଟି ଯାଇଛି।
ନାରାୟଣ ନାରାୟଣ ନାରାୟଣ।
ଆରେ ମା, ସତୀ ନାରୀର ଧର୍ମ ହେଉଛି ତା ପତିପାଦ ସେବା କରିବାରେ ମା। ଆଉ ପତିବ୍ରତା ନାରୀ କେବେ ଅଭିମାନ କରେ ନାହିଁ। ଆଉ ପତିର ଭୁଲ ବାଛି ଯେଉଁ ନାରୀ ଘୃଣା, ଧିକାର, ଭର୍ତ୍ସନା କରେ, ତାକୁ ତ ଦୁଃଖ ସହିବାକୁ ପଡିଥାଏ ରେ ମା।
ମୋତେ କ୍ଷମା କରିଦିଅ ଗୋସେଇ, କ୍ଷମା କରିଦିଅ ତମେ।
ମୁଁ ଗୋସେଇ ନୁହେଁ ରେ ମା ତୁଳସୀ, ମୁଁ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି, ମୋ କିଟି ମୋ ଉପରେ ଅଭିମାନ କରି ଚାଲିଗଲା।
ଆରେ ମା,
ଏଇ ଏତେ ବଡ ଦୁନିଆରେ ମୁଁ କଣ ଏକୁଟିଆ ହେଇ ବସିବି? ଏକୁଟିଆ ହେଇ ବସିବି ମୁଁ?
ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। ଗୋ ସାଥୀ, ଗୋ ସାଥୀ, ଗୋ ସାଥୀ, ସ୍ଥିରା କର ମତି। ଅନ୍ତରରେ ଧରି ପତିଙ୍କ ଭକତି, ଅନ୍ତରରେ ଧରି ପତିଙ୍କ ଭକତି, ଟଳିବ ତୋରା ବିପତି। ଗୋ ସତୀ, ଗୋ ସତୀ, ଗୋ ସତୀ, ସ୍ଥିରା କର ମତି। କରମ ଆଦରି କରାତୁ କରମ, ଅଧର୍ମ କଷଣ ସହି ଜମରମ। କରମ ଆଦରି କରାତୁ କରମ, ଅଧର୍ମ କଷଣ ସହି ଜମରମ। ଆହୁରି ଦୁଃଖରେ ଜାଳିବ କରମ, ଆହୁରି ଦୁଃଖରେ ଜାଳିବ କରମ, କାନ୍ଦିବୁ ତୁ ଦିନ ରାତି। ଗୋ ସତୀ, ଗୋ ସତୀ, ଗୋ ସତୀ, ସ୍ଥିରା କର ମତି। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବାଟି ଦୁଃଖ ନିଶ୍ଚୟ ମରକ। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବଟି ଦୁଃଖ ନିଶ୍ଚୟ ମରକ। ଅନୁତାପ ଅଗ୍ନି ଜାଳିବ ଧମନୀ, ଅନୁତାପ ଅଗ୍ନି ଜାଳିବ ଧମନୀ, ସତ୍ୟ ଏ ହାତ ଭାରତୀ। ଗୋ ସତୀ, ଗୋ ସତୀ, ଗୋ ସତୀ, ସ୍ଥିରା କର ମତି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ବାରେ ପୁଅ ବା, ଭୁଲିଗଲୁ ରକ୍ତ ରକ୍ତର ସମ୍ପର୍କକୁ, ଭୁଲିଗଲୁ ତୁ। ତୁ ଆଜି ଭୁଲିଗଲୁ ମା ପୁଅ ସମ୍ପର୍କକୁ। କିନ୍ତୁ ମୋ ପୁଅ ହେଇ, କିନ୍ତୁ ମୋ ହାତରେ ଶଙ୍ଖ ଭାଙ୍ଗିଦେଲୁ।
ଯାତନା ପରା ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କୋହ। କେବେ ସତ ନୁହେଁ ମିଛ ସମ୍ପର୍କ, ଏକ ସତ ନୁହେଁ ମିଛ ସମ୍ପର୍କ।